କବିମାନେ ଗୀତ ଲେଖୁଛନ୍ତି। କବୟଃ ପଦ୍ୟାନି ଲିଖନ୍ତି। ନେକ୍ସଟ, ଶତ୍ରୁମାନେ ନଗରୀକୁ ଆକ୍ରମଣ କରୁଛନ୍ତି। ଶତ୍ରବଃ ନଗରୀମ୍ ଆକ୍ରମନ୍ତି। ନେକ୍ସଟ, ଛାତ୍ରମାନେ ଶ୍ଲୋକ ଗାଉଛନ୍ତି। ଛାତ୍ରାଃ ଶ୍ଲୋକାନ୍ ଗାୟନ୍ତି। ନେକ୍ସଟ, ପିଲାଟି ବିଦ୍ୟାଳୟକୁ ଯାଉଛି। ବାଳଃ ବିଦ୍ୟାଳୟଂ ଗଚ୍ଛତି। ନେକ୍ସଟ, ଝିଅଟି ବହି ପଢ଼ୁଛି। ବାଳିକା ପୁସ୍ତକଂ ପଠତି। ନେକ୍ସଟ, ବାଘମାନେ ଜଙ୍ଗଲରେ ବାସ କରନ୍ତି। ବ୍ୟାଘ୍ରାଃ ବନମ୍ ଅଧିବସତି। ନେକ୍ସଟ, ପାର୍ବତୀ କୈଳାସରେ ବାସ କରନ୍ତି। ପାର୍ବତୀ କୈଳାସମ୍ ଅଧିବସତି। ନେକ୍ସଟ, ରାମ ଗାଁରେ ବାସ କରୁଛି। ରାମଃ ଗ୍ରାମମ୍ ଉପବସତି। ନେକ୍ସଟ, ହିମାଳୟ ଚାରିପାଖରେ ଜଙ୍ଗଲ ଅଛି। ହିମାଳୟମ୍ ଅଭିତଃ ଅରଣ୍ୟାନି ସନ୍ତି। ନେକ୍ସଟ, ପୋଖରୀ ମଝିରେ ମନ୍ଦିର ଅଛି। ସରୋବରମ୍ ଅନ୍ତରା ମନ୍ଦିରମ୍ ଅସ୍ତି। ନେକ୍ସଟ, ଘର ଚାରିପାଖରେ ପାଚିରି ଅଛି। ଗୃହಂ ପରିତଃ ପ୍ରାଚୀରମ୍ ଅସ୍ତି। ନେକ୍ସଟ, ବିଦ୍ୟାଳୟ ପାଖରେ ବଗିଚା ଅଛି। ବିଦ୍ୟାଳୟಂ ନିକଷା ଉଦ୍ୟାନମ୍ ଅସ୍ତି। ନେକ୍ସଟ, ବିଦ୍ୟାଳୟ ନିକଟରେ ଦୋକାନ ଅଛି। ବିଦ୍ୟାଳୟಂ ସମୟା ଆପଣାଃ ସନ୍ତି। ନେକ୍ସଟ, ରାସ୍ତାର ଦୁଇ ପାଖରେ ସୈନିକମାନେ ଯାଉଛନ୍ତି। ମାର୍ଗମ୍ ଉଭୟତଃ ସୈନିକାଃ ଗଚ୍ଛନ୍ତି। ନେକ୍ସଟ, ବାପାଙ୍କ ପଛରେ ପୁଅ ଯାଉଛି। ପିତରମ୍ ଅନୁ ପୁତ୍ରଃ ଗଚ୍ଛତି। ସାଙ୍ଗମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।